ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ତେଣୁ ଦ୍ରୌପଦୀ କାନ୍ଦିଲେ। ଯୋଉ ନାରୀ ମା, ଯୋଉ ନାରୀ ସୁଜନୀ ଶକ୍ତିର ଆଧାର, ସେଇ ନାରୀ ବିଲୁପ୍ତ କରିଦେବେ ସଂସାର ଏବଂ ସେଇମାନେ ପ୍ରଳୟକୁ ଡାକିବେ। ସେଥିପାଇଁ ଦ୍ରୌପଦୀ କାନ୍ଦିଲେ। କହିଲେ, ପ୍ରଭୁ, ଆପଣ କାହିଁକି କାନ୍ଦିଲେ? ବ୍ରାହ୍ମଣ କାନ୍ଦିଲେ, କଳିଯୁଗରେ ବ୍ରାହ୍ମଣ ଗୋସାଇମାନେ ଅନ୍ୟାୟ କରିବେ, ଅନୀତି କରିବେ, ଅଧର୍ମ କରିବେ, ଗାୟତ୍ରୀ ପଢ଼ିବେ ନାହିଁ, ତ୍ରିସନ୍ଧ୍ୟା କରିବା ନାହିଁ, ଯାଜ୍ଞିକ ଅନୁଷ୍ଠାନକୁ ଧାର୍ମିକ ମାର୍ଗରେ କରିବେ ନାହିଁ। ସିଏ କାନ୍ଦିଲେ, ଅବକ୍ଷୟ ହବ ସମାଜ। ରାଜା କାନ୍ଦିଲେ, କଳିଯୁଗର ରାଜପୁତ୍ରମାନେ ବିନାଶ ହେବେ, ଶାସକ ମନ୍ତ୍ରୀମାନେ ଶାସନ କରିବେ, ଅନ୍ୟାୟ କରିବେ, ଅନୀତି କରିବେ, ସ୍ୱାର୍ଥ ଆଉ ଅର୍ଥକୁ ସର୍ବସ୍ୱ କରି ପ୍ରଜାମଙ୍ଗଳ କରିବେ ନାହିଁ, ଚିନ୍ତା କରିବେ ନାହିଁ, ଅନ୍ୟାୟ ଅଧର୍ମକୁ ଆଗେଇବେ। ସେଥିପାଇଁ ରାଜା କାନ୍ଦିଲେ। ଦ୍ରୌପଦୀ କାନ୍ଦିଲେ, ନାରୀ ସଂହତି ରହିବ ନାହିଁ, ନାରୀ ଶକ୍ତି ନାରାୟଣୀ, ଏ ନାରାୟଣୀ ନିଜକୁ ବୁଝିପାରିବେ ନାହିଁ, କାମନାର ଜ୍ୱାଳାରେ ଜଳି ପରିବାରକୁ ଭାଙ୍ଗି ସ୍ୱେଚ୍ଛାଚାରିତାକୁ ଅବଲମ୍ବନ କରିବେ। କୁଆଁରୀ କନ୍ୟା ବିବାହ ହେବା ପୂର୍ବରୁ ମଧ୍ୟ ସନ୍ତାନର ସନ୍ତତିର ଜନନୀ ହେବ। ଏସବୁ ବିକୃତ ବିକଳାଙ୍ଗ କଥା। ତେଣୁ ଦ୍ରୌପଦୀ କାନ୍ଦିଲେ। ଆପଣ କାହିଁକି କାନ୍ଦିଲେ? କହିଲେ, ସଖା, ଅନେକ ମନ୍ଦିର ହବ, ଅନେକ ଗ୍ରନ୍ଥ ଲେଖାଯିବ, ଅନେକ ପ୍ରବଚନ ହବ, ପାଲା ହବ, ସାଂସ୍କୃତିକ କାର୍ଯ୍ୟକ୍ରମ ହବ, ଭଜନ ହବ, ସବୁ ହବ, ହେଲେ ଆମକୁ କିନ୍ତୁ କେହି ମାନିବେ ନାହିଁ, କେହି ଚିହ୍ନିବେ ନାହିଁ। ଠାକୁର ବୋଲି ଆମ୍ଭଙ୍କୁ କେହି ନ ମାନିବେ।
ଠାକୁର ବୋଲି ଆମ୍ଭଙ୍କୁ କେହି ନ ମାନିବେ।
ଠାବେ ଠାବେ ଦେବା ଦେବୀ ଅପୂଜା ରହିବେ।
ଠାବେ ଠାବେ ଦେବା ଦେବୀ ଅପୂଜା ରହିବେ। ଠକି ଦେବେ ଠିକ ବେଳେ ସର୍ବେ ନାଶ ଯିବେ। ଓ
ଠିକ ବେଳେ ସର୍ବେ ନାଶ ଯିବେ। ସଖା, ଆମକୁ ଠାକୁର ବୋଲି କେହି ମାନିବେ ନାହିଁ। ମନ୍ଦିର ପ୍ରବଳ ହବ, ମାର୍ବଲ ପଡ଼ିବ, କେତେ କେତେ କଥା ହବ, ହେଲେ ଠାକୁର ବୋଲି କେହି ଆମକୁ ମାନିବେ ନାହିଁ। ଠାକୁର ପଣିଆକୁ କେହି ସ୍ୱୀକୃତି ଦେବେ ନାହିଁ।
କେହି କାହା ଧର୍ମ ପଥେ ନ ଚଳିବେ, କେହି କାହା ଧର୍ମ ପଥେ ନ ଚଳିବେ। ଏଣୁ ଯୁଗ କ୍ଷୟ ଜାଣ ଓ,
ଏଣୁ ଯୁଗ କ୍ଷୟ ଜାଣ।
ପୁରାତନ
କଥା କିଛି ନ ରହିବ,
ପୁରାତନ କଥା
କିଛି ନ ରହିବ।
କଳି ଶେଷ ବେଳେ ପୁଣ,
ଓ କଳି ଶେଷ ବେଳେ ପୁରାତନ କଥା ରହିବ ନାହିଁ, ପୁରାତନ ସଂସ୍କୃତି ରହିବ ନାହିଁ। ବିକୃତିକୁ ଅବଲମ୍ବନ କରିବେ କଳିଯୁଗର ନରମାନେ, ନାରୀମାନେ, ଏବଂ ମୋତେ କେହି ମାନିବେ ନାହିଁ। ପୂଜା ହବ ପ୍ରବଳ, ଧୂପ ଦୀପ ପ୍ରବଳ, ଫୁଲ ତୋଳା ହବ ପ୍ରବଳ। ଆଜିକାଲି ଆପଣ ଦେଖିବେ, ଭୋରୁ ଆଉ ଫୁଲ ଗଛରେ ଫୁଲ ରହୁନି, ଦେବତା ମନ୍ଦିର ପାଇଁ ନାହିଁ। ସମସ୍ତଙ୍କ ଘରେ ଫୁଲ ଧୂପ ବାସନା ଭୋରୁ ଭୋରୁ। 8ଟା ବେଳକୁ ଦେଖିବେ ପ୍ରବଳ ବେଗରେ ଝଗଡ଼ା, ବିରାଟ ତୁଣ୍ଡରେ ପାଟିତୁଣ୍ଡ, ଶାଶୁର ବୋଉର, ସ୍ୱାମୀର ସ୍ତ୍ରୀର, ମାର ପୁଅର, ମାର ଝିଅର, କାହାର କୋଉଠି ଝଗଡ଼ା। ତାହେଲେ ସଖା, ଆମକୁ କିଏ ମାନିଲା କାହିଁ? ଯୋଉ ଘରେ ସକାଳେ ଶଙ୍ଖ ଶବ୍ଦ ଶୁଭୁଥିଲା, ଘଣ୍ଟ ଶବ୍ଦ ଶୁଭୁଥିଲା, ଧୂପର ବାସନା ଭାସି ଆସୁଥିଲା, ଆଳତି ସ୍ୱର ଶୁଭୁଥିଲା, ପ୍ରାର୍ଥନା ଶୁଭୁଥିଲା, ସେଇ ଘରେ ପୁଣି କିଳିକିଳା ରାବ। ତେଣୁ
ଖଚୁଆ ମିଛୁଆ ସଂସାରେ ହୋଇବେ ବଡ଼ ଭଲ ଲୋକ ପଣି।
ଖଚୁଆ ମିଛୁଆ ସଂସାରେ ହୋଇବେ ବଡ଼ ଭଲ ଲୋକ ପଣି।
କ୍ଷମା।
ଦୟାଶୀଳ କାହାରି ନଥିବ, କ୍ଷମା ଦୟାଶୀଳ
କାହାରି ନଥିବ, କାହାରି ନଥିବ, କାହାରି ନଥିବ। ମୂଢ଼ ବହିରାଡ଼ ପଣେରେ ଧନ ଆସୁଛି ତୋଫାନ, ଦଣ୍ଡେ ରହିଯା ବାଇଆ ମନରେ ଖଣ୍ଡେ
ଆସୁଛି ତୋଫାନ।
ତେଣୁ ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ବିଷ୍ଣୁଙ୍କ ମହିମା। ଇଏ ସତ୍ୟ ପଥ କେହି ଅବଲମ୍ବନ କରିବେନି, ଶାନ୍ତିରେ କେହି ରହିବାକୁ ଚାହିଁବେ ନାହିଁ, ଦୟା କାହାରିକି ଦେଖେଇବେନି, କ୍ଷମା ନିଜକୁ ଦେଇପାରିବେନି, ଅନ୍ୟକୁ କ'ଣ ଦେବେ? ତେଣୁ ଚିନ୍ତା ଆଉ ଚେତନାର କଥା।
ଆଗତ କୁହାଙ୍କ ତେଜ ପ୍ରକାଶିବ
ମାଳ ମାଳିକରେ ଧରି, ଆଗତ କୁହାଙ୍କ ତେଜ ପ୍ରକାଶିବ ମାଳ ମାଳିକରେ ଧରି, ଆଖି ବୁଲାଇବେ ପରର ନାରୀକୁ, ପରର ନାରୀକୁ, ପରର ନାରୀକୁ। ହୁଅନ୍ତା କି ଆମ୍ଭ ନାରୀରେ ଧନ ଆସୁଛି ତୋଫାନ, ଦଣ୍ଡେ ରହିଯା ବାଇଆ ମନରେ ଖଣ୍ଡେ
ଆସୁଛି ତୋଫାନ।
ତେଣୁ ଆମକୁ କେହି ଚିହ୍ନେଇବେ ନାହିଁ, ମତେ କେହି ଠାକୁର ବୋଲି ମାନିବେ ନାହିଁ। କେତେ ଗୁରୁ ହେବେ, କେତେ ଠାକୁର ହେବେ, ଆପଣାର ସ୍ୱାର୍ଥ ପାଇଁ ଅସଲ ଠାରି ନକଲ ଆଡ଼କୁ ଗତି କରିବେ। ତେଣୁ ସାମାଜିକ ଜୀବନରେ ଆଧ୍ୟାତ୍ମିକତା ଏକ ପ୍ରକାର ତାମସିକତାରେ ପରିଣତ ହେବ। ସାତ୍ୱିକ ଭାବନା କାହାରି ରହିବ ନାହିଁ। ତାମସିକ ଭାବନାରେ, ରାଜସିକ ଭାବନାରେ ପୂଜା ପାଠ, ଅର୍ଚ୍ଚନା, କୀର୍ତ୍ତନ, ବନ୍ଦନ, ଭଜନ, ଜଣାଣ ଯାହା ସବୁ କେବଳ ଆତ୍ମ ପ୍ରଚାର, କେବଳ ଆତ୍ମ ପ୍ରତିଷ୍ଠା ପାଇଁ କରାଯିବ, ନିଜକୁ ପ୍ରତିଷ୍ଠା କରିବା ପାଇଁ। ତେଣୁ ମତେ କିଏ ମାନିବ? ସମସ୍ତେ ଖଳ ହେବେ, ଦୁର୍ଜନ ହେବେ, ଟାଣୁଆ ହେବେ, ବଳୁଆ ହେବେ। ତେଣୁ ସଖା, ସେଥିପାଇଁ ମୁଁ କାନ୍ଦିଲି। ଯୋଉ ମନୁଷ୍ୟ ଦେହରେ ଦିବ୍ୟ ଚେତନା ଦେଖି ମୁଁ କହିଥିଲି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ,
ଦେଖି ସନ୍ତୋଷ ଭଗବାନ।
ମନୁଷ୍ୟ
ଦେହେ ଦିବ୍ୟ ଜ୍ଞାନ।
ଯେଉଁ ମଣିଷ ଭିତରେ ଦିବ୍ୟ ଚେତନା ଅନୁଭବ କରିଥିଲି, ଦିବ୍ୟତ୍ୱକୁ ବୁଝିଥିଲି, ସେଇ ମଣିଷ ମତେ ଚିହ୍ନି ପାରିବ ନାହିଁ, ସେଇ ମଣିଷ ମତେ ଠିକ ଢଙ୍ଗରେ ମନେ ରଖିପାରିବ ନାହିଁ, ମୋ ପାଖରେ ସମର୍ପିତ ହବ ନାହିଁ। ଯାହା ହବ କେବଳ ଦେଖେଇ ହବା। ଅଷ୍ଟପ୍ରହର ନାମ ଯଜ୍ଞ ଦେଖେଇ ହବା, ଗୀତା ଯଜ୍ଞ ଦେଖେଇ ହବା। ଦେଖିବ ସବୁଆଡ଼େ ବିଶ୍ୱ ଶାନ୍ତି ଯଜ୍ଞ, ତାଙ୍କ ମେମ୍ବର ମାନେ ଶାନ୍ତି କେହି ନଥିବେ। ତେଣୁ ସବୁଠି କେବଳ ଅଶାନ୍ତିର ନିଆଁ, ଅନ୍ୟାୟର ନିଆଁ, ଅନୀତିର ନିଆଁ, ଅଧର୍ମର ନିଆଁ। ଠାକୁର ଖାଲି ନାଁକୁ ମାତ୍ର ସାକ୍ଷୀ। ତେଣୁ ଅର୍ଜୁନ, ହେ ସଖା, ଏଥିପାଇଁ ମୁଁ କାନ୍ଦିଲି। ତେଣୁ ଗୋଟିଏ କଥା ମନେ ରଖିବ, ଏତିକି ବେଳେ ଦୂତ ପହଞ୍ଚିଗଲା।